ନିଶା ବେପାରୀଙ୍କ ଘରେ କମିଶନରେଟ୍ ପୋଲିସର ରେଡ୍। ଭୁବନେଶ୍ୱର ସାଲିଆ ସାହିରେ ଚଢ଼ଉ ହୋଇଛି। ହଜାର ହଜାର ଲିଟର ଦେଶୀ ମଦ ନଷ୍ଟ କରିଛି ପୋଲିସ। ବିପୁଳ ଦେଶୀ ମଦ ଜବତ କରାଯାଇଛି। ତେବେ ଶହୀଦନଗର, ମଞ୍ଚେଶ୍ୱର, ନୟାପଲ୍ଲୀ ପୋଲିସର ମିଳିତ ଚଢ଼ଉ। ଚଢ଼ଉରେ ସାମିଲ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ମଦ ତିଆରିରେ ବ୍ୟବହୃତ ସାମଗ୍ରୀକୁ ଭାଙ୍ଗିଲା ପୋଲିସ। 15ରୁ ଅଧିକ ଦେଶୀ ମଦ କାରଖାନା ଠାବ। 5ରୁ ଅଧିକ ଲୋକଙ୍କୁ ଅଟକ ରଖି ତଦନ୍ତ କରୁଛି କମିଶନରେଟ୍ ପୋଲିସ। 3 ଟ୍ରକ୍ ସାମଗ୍ରୀ, ହାଣ୍ଡି, ପ୍ଲାଷ୍ଟିକ ବାଲ୍ଟିକୁ ନଷ୍ଟ କରିଛି ପୋଲିସ।
ଯେଉଁ 15ରୁ 20 ଦେଶୀ କାରଖାନା ଯେଉଁ ଠାବ କରାଯାଇଥିଲା, ଦେଖନ୍ତୁ କେଉଁଭଳି ଭାବରେ ୟୁରିଆ କଥା କୁହନ୍ତୁ, ଯେଉଁ ଦେଶୀ ମଦ ଯେଉଁ ତିଆରି ହେଉଥିଲା ହାଣ୍ଡି କଥା କୁହନ୍ତୁ, ପୁରା 4 ଟ୍ରକ୍ ପ୍ଲାଷ୍ଟିକ ମାନେ ଯେଉଁ ରହିଛି ବାଲ୍ଟି ରହିଛି ତାକୁ ମଧ୍ୟ କମିଶନ ପୋଲିସ ପକ୍ଷରୁ ନଷ୍ଟ କରିଦିଆଯାଇଛି। ତା ସହିତ ଏଇ ଘଟଣାରେ ମଧ୍ୟ ଆଉ କିଛି ଯେଉଁ କାରଖାନାର ମାଲିକମାନେ ମଧ୍ୟ ଫେରାର ଅଛନ୍ତି। ଏଇ ସାଲିଆ ସାହି ସୀମିତ ନଥିଲା, ସବୁ ବସ୍ତିରେ ଏଇ ମଦ ବାଣ୍ଟୁଥିଲେ, ଯେଉଁ ତିଆରି ହେଉଥିଲା ଏଠୁ ସପ୍ଲାଏ ହେଉଥିଲା ସମସ୍ତ ବସ୍ତିକୁ। ଏବଂ କମିଶନ ପୋଲିସ ପକ୍ଷରୁ ଏଇ ଚଢ଼ାଉ ଆଜି ନୁହେଁ, ଦୀର୍ଘ 3 ଦିନ ହେବ ଏଇ ଚଢ଼ାଉ ଚାଲିଛି। ପୋଲିସ କବ୍ଜାରେ ମଧ୍ୟ ସମସ୍ତେ ଯେଉଁ 5ରୁ 6 ଜଣ ବ୍ୟକ୍ତି ଯେ ଦେଶୀ ମଦ କାରଖାନା ମାଲିକ ସେମାନେ ମଧ୍ୟ ଅଟକ ଅଛନ୍ତି। ପରବର୍ତ୍ତୀ ସମୟରେ ଏମାନେ କେଉଁଠି କେଉଁଠି ଏମାନଙ୍କର ସପ୍ଲାଏ ଥିଲା, ଖାଲି ଏଇ ଭୁବନେଶ୍ୱର ଥିଲା ନା ଭୁବନେଶ୍ୱର ବାହାରକୁ ଏମାନେ ଦେଶୀ ମଦ ଚାଲାଣ କରୁଥିଲେ, ତା ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।